ଗୁଟେ ହୃଦୟସ୍ପର୍ଶୀ, ଯେନ୍ଟା କି ଶୁଣଲେ ଆପଣମାନଙ୍କୁ ବଡ଼ା ଦୁଃଖ ଲାଗ୍ବା, ନେ ହେବାର କାମଟେ କରିଛନ୍। ବରଗଡ଼ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ମହାପ୍ରୟାଣ ଗାଡ଼ିରେ କାର୍ଯ୍ୟରତ ଡ୍ରାଇଭର ତଥା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଯେନ୍ ଆଜ୍ଞା ଅଭିନୟ କରସନ୍ ହୃଷିକେଶ୍ ଭୋଇ ଆଜ୍ଞା, ଯେ ଅତି ଗରିବରୁ ଗରିବ ଲୋକ ଗୁଟ କରନୁ, ଯେତେବେଲକେ ଆମର ସମ୍ବଲପୁରୀ ତ କଥା ଅଛେ ଆଜ୍ଞା, ଧନ ଜୀବନ ପାରେ ହେଲା ବୋଲସନ୍। ମନୁଷ ମାନେ ଡାକ୍ତରଖାନାକେ ଚିକିତ୍ସା ଲାଗି ଯେନ୍ ଯାଉଛନ୍, ଆର୍ ସେନୁ ସବୁ ଧନକେ ସାରି କରି ଯେତେବେଲକେ ଗୁଟେ ମନୁଷ ମରି ଯାଉଛେ, ଆର୍ ରାତି ଅଧରାତି ତାର ଲାଶ ଆନବାରକେ ପଡୁଛେ, ସେ ଲାଶ ଉପରେ ବି ପଇସା ନେଇଛନ୍ ହୃଷିକେଶ ବାବୁ। ଯେନ୍ଟା କି ଘଟଣା ଘଟିଛେ ଗାଇସିଲେଟ ବ୍ଲକ ବଡ଼ ସାହାଜବାହାଲ ଗାଁର, ଆର୍ ମୃତକ ଲୋକ ହଉଛନ୍ ଆଜ୍ଞା ପ୍ରହ୍ଲାଦ ବୋଲିକରି ଜଣେ ଆଜ୍ଞାଟେ, ତାକରନୁ 3000 ଟଙ୍କା ଲାଞ୍ଚ ନେଇଛନ୍ ହୃଷିକେଶ ଭୋଇ। ଜୁହାର ଦର୍ଶକ ବନ୍ଧୁ, ମୁଇଁ ମହେଶ ପଣ୍ଡା, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେର ଗୋଟେ ନୂତନ ଅଧ୍ୟାୟକେ ଆପଣମାନଙ୍କୁ ସ୍ୱାଗତ ଜଣାବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଉତ୍ତରାନ୍ତର ଉନ୍ନତି କାମନା କରୁଛେ। ଆର୍ ଏଇ ଅନୁରୋଧ ପୁଣି ଥରେ ଆପଣମାନଙ୍କୁ କରୁଛେ ଆଜ୍ଞା, ନିଜର ଘର ପରିବାରର ଭାଇଟେ କି ପୁଅ ପୁତ୍ରାଟେ ବୋଲି ପରିଗଣିତ କରି କରି ଆପଣମାନଙ୍କର ଆଶୀର୍ବାଦଟେ ରଖିଥିବେ। ଆର୍ ଭିଡିଓକେ ଦୟାକରି ଶେଷ ତକ ଦେଖୁନ୍। ଯେ ଏଇ ଘଟଣାକେ ଶୁନି ନେଲେ ଯେ ମଣିଷ ହେଇଥିବା ତାର ଛାତି ଧଡ଼ ଧଡ଼େଇ ଯିବାର କଥା ଆଜ୍ଞା। ଯେ ଦେଖୁନ୍, ଓଡ଼ିଶାର ନୁହେଁ ସେ, ଓଡ଼ିଶାର ନୁହେଁ ସେ କି ଆମର ଭାରତବର୍ଷ ନୁହେଁ ସେ, ଯେନ୍ଟା କି ପୃଥିବୀ ବିଖ୍ୟାତ ଧନୁଯାତ୍ରା ବୋଲିକରି ଆମେ ସମସ୍ତେ ମାନ୍ୟତା ଦେଇଛୁ, ସେ ଧନୁଯାତ୍ରାର ମୁଖ୍ୟ ଭୂମିକାରେ ବାହାରୁଥିବାର, ଆମର କଂସ ଭୂମିକାରେ ବାହାରୁଥିବାର ହୃଷିକେଶ ଭୋଇ ତଥା ବରଗଡ଼ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଖେଦାପାଲିନୁ ଯେନ୍ ଅଛେ, ସେନୁ ଯେନ୍ ମହାପ୍ରୟାଣ ଗୋଟେ ଗାଡ଼ି ଅଛେ, ସରକାରୀ ଗାଡ଼ି, ସେ ଗାଡ଼ିର ଯେନ୍ ଆଜ୍ଞା ଡ୍ରାଇଭର, ସେ ଆଜ୍ଞା ଗୋଟେ ବହୁତ ହୃଦୟସ୍ପର୍ଶୀ କାମଟେ କରିଛନ୍, ଯେନ୍ଟା କି ଗୋଟେ ମଲା ଲୋକ ଗୁଟକରନୁ, ପ୍ରହ୍ଲାଦ ବୋଲିକରି ଗୋଟେ ମଲା ଲୋକ ଗୁଟକର ପରିବାର ସମ୍ପର୍କୀୟ ମାନଙ୍କରନୁ 3000 ଟଙ୍କା ନେଇଛନ୍। 3000 ଟଙ୍କା ନେଇଛନ୍ ତ ନେଇଛନ୍, କିନ୍ତୁ ନିଜର ଭୁଲକେ ସ୍ୱୀକାର କରି କରି ସେ ଆଜ୍ଞା ଫେର 3500 ଟଙ୍କା ଫୋନ ପେ କରିଛନ୍, ଯେନ୍ଟା କି ସାଧୁବାଦ ଜଣାମା ଆମେ ସମସ୍ତେ। ନିଜର ଇମାନକେ ରଖିକରି ତାକର 500 ଟଙ୍କା ଯେନ୍ ନମ୍ବରରେ ଫୋନ ପେ କରିଥିଲେ ହୃଷିକେଶ ବାବୁ, ସେ ନମ୍ବରକେ ପୁଣି ସେ ବଡ଼ ସାହାଜବାହାଲ ଗାଁର ଆଜ୍ଞା ରିଟର୍ନ କରିଛନ୍ ହୃଷିକେଶ ଭୋଇନିକେ। ଇ ଘଟଣା ଯେତେବେଲକେ ସକାଳ ନ୍ୟୁଜ ପେପର ଯେନ୍ ଅଛେ, ଖବର କାଗଜ ପ୍ରକାଶିତ ହେଲା, ସେ ମୃତକର ପରିବାରର ଲୋକ ଯେନ୍ ମାନେ ଅଛନ୍, ସେ ଆଜ୍ଞା ମାନେ ସିଡିଏମଓ କେ ଗୋଟେ କମ୍ପ୍ଲେନ କରିଥିଲେ। ବିଭିନ୍ନ ଚ୍ୟାନେଲ ମାନେ, ୟୁଟ୍ୟୁବ ଚ୍ୟାନେଲ ମାନେ, ଯେନ୍ଟା କି ଆପଣ ମାନେ ଦେଖି ସାରବେନ। ଆର୍ ଇଥିର ଲାଗି ମୁଇଁ ଫଟୋ ନାଇଁ ଦେଖାବାର, ଯେନ୍ଟା କି କାହାକୁ ଅଛପା ନୁହେଁ। ସେ ହୃଷିକେଶ ଭୋଇ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମୁଖ୍ୟ କଳାକାର, ଯେ କଂସ ଭୂମିକାରେ ଅବତୀର୍ଣ୍ଣ କରୁଥିଲେ। ଯେ ଦେଖୁନ୍, ଯେତେବେଲକେ ବିଭିନ୍ନ ବଡ଼ ବଡ଼ ଗଣମାଧ୍ୟମ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଗଣମାଧ୍ୟମ ମାନେ ଆସିକରି ଯେତେବେଲକେ ପୁରୀ ଶ୍ରୀକ୍ଷେତ୍ରକେ ଗାଧବାରକେ ଯାଉଛନ୍ ହୃଷିକେଶ ବାବୁ, ଆର୍ ସେନୁ ମିଡିଆ କ୍ୱେଶ୍ଚନ କରୁଛେ, ସେ ଜାଗାରେ ହୃଷିକେଶ ଭୋଇ ଉତ୍ତର ଦଉଛନ୍ ଯେ ଇଟା ପାପ ଉପରେ ପୁଣ୍ୟର ଜୟ, ଇଟା ରାକ୍ଷସ ଉପରେ କୃଷ୍ଣଙ୍କର ଜୟ। ଆଜ କିନ୍ତୁ ହେତେ ସାଧୁବାଣୀ ଦଉଥିବାର ଲୋକ କେନ୍ତା କରି ଗୋଟେ ଗରିବ ପରିବାରନୁ, ଗୋଟେ ନିରୀହ ଜନସାଧାରଣନୁ 3000 ଟଙ୍କା ଲାଞ୍ଚ ନେଇଛନ୍। ଫୋନରେ 13 ତାରିଖ ମୁଇଁ ତାକର ସାଙ୍ଗେ ଫୋନରେ ଯୋଗାଯୋଗ କରିଥିଲି, ଆର୍ ନିଜର ଭୁଲକେ ସେ ଆଡମିଟ କରିଛନ୍ ହୃଷି ବାବୁ, ଯେ ଦୟା କରି କରି ଆପଣ ଟିକେ ନେ ବାହାର କରବେ ଆଜ୍ଞା ବୋଲି ଅନୁରୋଧ କରିଥିଲେ, କିନ୍ତୁ ଏଇ ବାହାର କରାବାରଟା ସୁନିଶ୍ଚିତ ହେ ବୋଲିକରି ତାହାକୁ କହିଥିଲି। ଆର୍ ଯେନ୍ଟା ମିଡିଆ ସାମ୍ନାରେ ଆଉଛେ, ଗୋଟେ ଲୋକ 3000 ଟଙ୍କା ମୋର ପକେଟରେ ଭରି ନେଲା ବୋଲିକରି କହୁଛନ୍, ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ, ଲଜ୍ଜା ଲାଗବାର କଥା ହୃଷିକେଶ ବାବୁ, ଯେନ୍ଟା କି ଭୁଲ ତାକର ଆଡମିଟ କରିଛନ୍ ମୋର ସାମ୍ନାରେ, ଭୁଲଟେ ତ ହେଇଯାଇଛେ, ଆର୍ ଏନ୍ତା ଭୁଲ ଭବିଷ୍ୟତରେ ନେ କରେ ବୋଲିକରି ହୃଷିକେଶ ବାବୁ କହିଛନ୍। ଯଦି ବେଶୀ ଆଗକେ ହୃଷି ବାବୁ କହିବ, ତମର ଅଡିଓ ହିଁ ବଜାମି। ଅଡିଓ ହିଁ ବାଜବାର ଅତି ଦୁଃଖ ଆର୍ ପରିତାପର ବିଷୟ। ସିଡିଏମଓ ଆଜ୍ଞାକୁ ବିଭିନ୍ନ ମିଡିଆ ଭାଇ ମାନେ କ୍ୱେଶ୍ଚନ କରିଛନ୍, କଲେକ୍ଟର ତକ କଥା ଦେଇଛେ, କିନ୍ତୁ ଗୋଟେ ଶୋକଜ ନୋଟିସଟେ ମାଗି କରି ଇହାଦେ ସେ ଜିନିଷକେ ଚାପି ନେବାର ଚେଷ୍ଟା କରାହଉଛେ। କାଁ କରି ଧନୁଯାତ୍ରା କମିଟି ଗୁଟେ ଗଭର୍ଣ୍ଣମେଣ୍ଟ କମିଟି, କଲେକ୍ଟର ସେଥିର ପ୍ରେସିଡେଣ୍ଟ ଆନ୍, ବିଭିନ୍ନ ରାଜନୀତିକ ମହଲର ଲୋକମାନେ ସେତୁ ଜଡ଼ିତ ଆନ୍। ଘଟଣାକେ ଚପେଇ ନେବାର ଉଦ୍ୟମ କରାଯାଉଛେ। ହେଲମେଟଟେ ନାଇଁ ଲଗେଇଥିଲେ, ଟ୍ରାଫିକ ରୁଲ ଭାଙ୍ଗଲେ ଗୋଟେ ବ୍ୟକ୍ତି ଫାଇନ ଆଦାୟ କରାଯାଉଛେ। କିନ୍ତୁ ଗୋଟେ ସରକାରୀ ଡ୍ରାଇଭର ଯିଏକି 40ରୁ 60 ହଜାର ଟଙ୍କା ଦରମା ଦଉଛନ୍ ସରକାର ତାହାକୁ, ଆର୍ ଗୋଟେ ଲେସ୍ ଗାଡ଼ିନୁ ଗୋଟେ ଗରିବ ଜନସାଧାରଣ ଲେସ୍ ଗୁଟକନୁ ଯେ ପଇସା ଉଖରଉଛନ୍, ଲଜ୍ଜା ଲାଗବାର କଥା ତାହାକୁ, ଲଜ୍ଜା ଲାଗବାର କଥା, ଲଜ୍ଜା ଲାଗବାର କଥା। ଲାଜ ସରମ ଦିଆ ମାନ ମହତ ଯଦି ଅଛି আর ନୈତିକତା ଦେହ ଭିତରେ ଅଛେ ବେଲେ ହୃଷି ବାବୁ ନିଜେ ନିଜେ ରିଜାଇନ କରିନେବାଟା ସବୁ ତ ଭଲ ହେବା। ଆର୍ ମୁଇଁ ଆପଣମାନଙ୍କୁ, ଜନସାଧାରଣ ଯେତ୍କି ଲୋକ ଦେଖୁଛନ୍ ଆଜ୍ଞା, ଆପଣମାନଙ୍କୁ ହାତ ଯୋଡ଼ି କରି ଏତ୍କି ବିନମ୍ର ଅନୁରୋଧ କର୍ମି ଯେ ସରକାର ଯେନ୍ ଯୋଜନା ମାନେ କରୁଛନ୍ ଗରିବ ଜନସାଧାରଣ ଗୁଟକର ଲାଗି, ଯେ ଗରିବରୁ ଗରିବ ଲୋକ ଗୁଟକର ନିକେ ସରକାରୀ ଯୋଜନା ପହଞ୍ଚି ପାରୁ। ମୁଇଁ ସୂଚାଇ ନେବାର୍କେ ଆପଣମାନଙ୍କୁ ଚାହୁଁଛେ ଯେ ବରଗଡ଼େ ଯେନ୍ ସିଡିଏମଓ ଅଛନ୍, ସେ ମ୍ୟାଡମ କହିଛନ୍ ଯେ ମହାପ୍ରୟାଣ ଗାଡ଼ିଟା ସମ୍ପୂର୍ଣ୍ଣ ଭାବେ ନିଃଶୁଳ୍କ ସେବା ହେ। କିନ୍ତୁ ଏଇଟା ଆପଣଙ୍କୁ ଭିତରେ ରିପୋର୍ଟ ମୁଇଁ ଦଉଛେ ଯେ ଯେନ୍ ଆଜ୍ଞା ମରିଛନ୍, ତାକରନୁ ଜୋର ଜବରଦସ୍ତ ପଇସା ଉଖରେଇଛନ୍ ହୃଷିକେଶ ବାବୁ, ଆର୍ ଭୁଲ ବଶତଃ ବୋଲିକରି କହୁଛନ୍। ତାକର ରିଟାୟାରମେଣ୍ଟ କେ ମାତ୍ର ଆର୍ 2ଟାରୁ 3ଟା ବରଷ ଅଛେ, ଆର୍ ସେ ପ୍ରକାରର ବ୍ୟକ୍ତି ବି ଇ ପ୍ରକାର ଭୁଲ କରୁଛନ୍, ଆର୍ ଇ ଘଟଣାକେ ପୁଣି ଏନକ୍ୱାରି କମିଟି ବସା ଯାଉଛେ। କାଁ ହେଲା ଯେ ଏନକ୍ୱାରି କମିଟି ବସାଯିବା ଆଜ୍ଞା? ଯେନ୍ ମାନଙ୍କର ନୁ ପଇସା ନେଇଛନ୍, ସିଧାସଳଖ ଅଭିଯୋଗ କରୁଛନ୍, ନିଜେ ହୃଷିକେଶ ଭୋଇ ମୋର ଭୁଲ ହେ ବୋଲି ଆଡମିଟ କରୁଛନ୍। ତାରପରେ ବି ବରଗଡ଼ ଜିଲ୍ଲାପାଳ ଆର୍ ଆମର ବରଗଡ଼ ମୁଖ୍ୟ ଚିକିତ୍ସା ଅଧିକାରୀ ଯିଏ ଅଛନ୍, ତାରପରେ ବି ଘଣ୍ଟ ଘୋଡ଼ାବାରକେ ଚେଷ୍ଟା ଚାଲିଛେ, ଯେନ୍ଟା କି ଅତି ଦୁଃଖ ଆର୍ ପରିତାପର ବିଷୟ। ଏଥିର୍ ଲାଗି ଆପଣମାନଙ୍କର ସାମ୍ନାରେ ମତେ ଖାତା ଧରବାରକେ ପଡଲା, କେତେଟା ନାଁ ଲିଖା ହେଇଛେ ଆଜ୍ଞା, ସେଥିର୍ ଲାଗି ବୋଲିକରି। ଆପଣମାନେ ଆଉର ଗୁଟେ କଥା ମୁଇଁ ସୂଚେଇ ନେବାରକେ ଚାହୁଁଛେ ଯେ ଦେଖୁନ୍, ଯେନ୍ ସମୟାକେ କୋଶଲ ଭାଷାରେ ଧନୁଯାତ୍ରା କରୁଁ ବୋଲିକରି ଗୁଟେ କୋଶଲ ସଂଗ୍ରାମୀ ଭାଇମାନଙ୍କୁ ଆମର ନେଇକରି ଗୁଟେ ମିଟିଂ କରାଗଲା, ସେନୁ ଇ ହୃଷି ବାବୁ କହିଥିଲେ ଯେ କି ମାର କୋଲରୁ ଜନ୍ମ ହେଇକରି ଆଜକା 55-60 ବରଷ ତକ ହାଇ କୋଶଲି ଭାଷା କହୁଛନ୍, ସେ ସମ୍ବଲପୁରୀ ଭାଷାର କେତେଟା ୱାର୍ଡ କହି ହେବାର ସମ୍ଭବ ନୁହେଁ ସେ, ଆର୍ ଏତ୍କି କମ ସମୟ ଭିତରେ ସମ୍ବଲପୁରୀ ଭାଷା ତ ଧନୁଯାତ୍ରା ନେ କରି ହଏ ବୋଲିକରି ଡିମାଣ୍ଡ ରଖୁଥିଲେ। ଏତ୍କି କମ ସମୟ ତ ରାତାରାତି ଏତ୍କି ଜଲଦି ଗୋଟେ ନିଃଶୁଳ୍କ ଗାଡ଼ି ସେବା ତ 3000 ଟଙ୍କା ଯଦି ନିଆ ହେଇପାରୁଛେ ଗୋଟେ ଲେସ୍ ନୁ, ତ ସେ ଭାବବାର କଥା ଇହାଦେ ଯେ ଧନୁଯାତ୍ରା ଯେନ୍ଟା କି 55-58 ବରଷ ତକ ଗୋଟେ ବ୍ୟକ୍ତି କହେତେ ଲଉଛେ ନିଜର ମାତୃଭାଷାରେ, ଆମର ସମ୍ବଲପୁରୀ ଭାଷାରେ, ଆମର କୋଶଲି ଭାଷାରେ, ସେ ବ୍ୟକ୍ତିକେ କାଁ ହେଲା ଯେ ଲାଜ ଲାଗିଗଲା ଯେ ସେ ବ୍ୟକ୍ତି ନାଇଁ ପାରଲା? ଯେତ୍କି କଳାକାର ଅଛନ୍ ଆମର ଭାରତବର୍ଷେ ଆଜ୍ଞା, ଇଟା ଯେହେତୁ ପୃଥିବୀ ବିଖ୍ୟାତ ହେ, ଯେତ୍କି କଳାକାର ଅଛନ୍, ମୋର କଳାକାର ବନ୍ଧୁମାନେ, ମୋର ଭାଇ ବହେନ, କଳାକାରର ଭାଇ ବହେନ ମାନେ ସମସ୍ତେ ହେଇକରି ଇ ନିର୍ଲଜ୍ଜା ବ୍ୟକ୍ତିକେ ଧନୁଯାତ୍ରା ବାଗିର ଗୁଟେ କମିଟିରେ କଳାକାର ହିସାବେ ନାଇଁ ରଖବାର କଥା। ପହଲା କଥା ଗଲା। 2 ନମ୍ବରରେ ଆର୍ କେତେ ଲୋକରନୁ ଇ ହୃଷିକେଶ ଭୋଇଟା ନେଇଛନ୍, ଇ ନିଃଶୁଳ୍କ ଗାଡ଼ି ସେବା ଯେନ୍ ଅଛେ, ଇଥୁ କେତେଟା ଲେସ୍ ନୁ ପଇସା ନେଇଛନ୍, ଇଟା ବି ଗୁଟେ ତଦନ୍ତ ସାପେକ୍ଷ ହେ। ଯେନ୍ଟା କି ଗୁଟେ ଗରିଆଟାକେ ପାଏନ୍ ମାରୁଥିଲେ ପାଏନ୍ ଅତକା ହେଲେ ଯାକ ଉଛିଲସି ଆର୍ ଲୋକ ଦେଖସନ୍, ପାପର ଘଡ଼ାଟା ଭରଲେ ଯାକ ସମସ୍ତେ ଜାନି ପାରସୁଁ। ଆର୍ କେତେ ନିରୀହ ଜନସାଧାରଣ ନୁ ଏନ୍ତା ପଇସା ଲୁଟିଥିବେ ଇ ହୃଷିକେଶ ବାବୁ, ଯେ କି ସରକାର ଦଉଛନ୍ ଗାଡ଼ି ଚଲା, ଘର ଭିତରେ ବସି ଥାଇକରି ହୃଷି ବାବୁ ଦରମା ଉଠଉଥିଲ ତମେ। ଆର୍ ବି ଇ ହୃଷିକେଶ ଭୋଇଙ୍କର ନାଁରେ ଗୁଡ଼ାଏ କମ୍ପ୍ଲେନ ଅଛେ, ଗୁଡ଼ାଏ କମ୍ପ୍ଲେନ ଅଛେ, ସେଟା ବି ସରକାରଙ୍କ ଟିକେ ତଦନ୍ତ କରି କରି ଏଥିର ହୃଷିକେଶ ଭୋଇଙ୍କର ବିରୋଧରେ ଗୋଟେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆର୍ ବୁଦ୍ଧିଜୀବୀ ମହଲରେ, ସଚେତନ ନାଗରିକ ମାନଙ୍କର ମହଲରେ ଇଟା ଚର୍ଚ୍ଚା ହଉଛେ ଯେ ସବୁ କଥାକେ ଜାନି ଶୁନି କରି ଯେନ୍ ସରକାର ଇହାଦେ ଘଣ୍ଟ ଘୁଡ଼ଉଛନ୍, କେନ୍ ସ୍ୱାର୍ଥରେ ସିଡିଏମଓ ଆର୍ ଜିଲ୍ଲାପାଳ ହୃଷିକେଶ ଭୋଇର ଉପରେ ଗୁଟେ ଅନୁକମ୍ପା ପ୍ରଦାନ କରୁଛନ୍? ସରକାରୀ ଚାକିରି କରୁଛନ୍, 60,000 ଟଙ୍କା ଦରମା ଉଠଉଛନ୍, ସି ଗ୍ରେଡର ଗୁଟେ କର୍ମଚାରୀ, ତଥାପି ବି ମଲା ଲାଶ ଗୁଟକରନୁ ଯଦି 3000 ଟଙ୍କା ଗୁଟେ ନିଃଶୁଳ୍କ ଗାଡ଼ି ସେବା ତୁ ନଉଛନ୍, ଇଥୁ ବଲି ଆର୍ ଲଜ୍ଜାର ବିଷୟ କିଛି ନୁହେଁ ସେ। ଲାଜ ଲାଗବାର କଥା, ସରମ ଲାଗବାର କଥା। ଆର୍ ମାନବିକତା ଦେହେ ଯଦି ଥିବା ବେଲେ ହୃଷି ବାବୁ ଉଚକି ହେଇକରି ମରିଯିବାର କଥା।
ଏତେ ଏତେ ମିଡିଆରେ ବାହାରିଲାନ, ଜନସାଧାରଣ ସମସ୍ତେ ଜାନି ସାରିଲେନ ଯେ ସତ୍ୟାସତ୍ୟ କାଣେ। ତଥାପି ବି କଲେକ୍ଟର ଗୋଟେ ଏନକ୍ୱାରି କମିଟି ବସଉଛନ୍ ଆର୍ ତାର ରିପୋର୍ଟଟା ନୁହେଁ ଦେଇ ପାରବାର ତେଲ। ଅଦ୍ଭୁତ ବିଷୟ ଆଜ୍ଞା। ଆପଣମାନଙ୍କୁ ଏଇଟା ଆମେ ସୂଚାଇ ନେବାର୍କେ ଚାହୁଁଛେ ହାତ ଯୋଡ଼ି କରି ଯେ ବୁର୍ଲା ହଉ, କଟକ ହଉ, ବରଗଡ଼ ହଉ, କେନ୍ସି ବି ମହାପ୍ରୟାଣ ଗାଡ଼ି ଯେତେବେଲକେ ଗୋଟେ ଲୋକ ମରି ଯାଉଛେ ରାତି ଅଧରାତି, ତାକର ସୁବିଧାକେ କେନ୍ଦ୍ର କରି କରି ସରକାର ନିଃଶୁଳ୍କ ଗାଡ଼ି ସେବା, ମହାପ୍ରୟାଣ ଗାଡ଼ି ଯେନ୍ ଲାସ ଗାଡ଼ି, ଟଙ୍କାଟେ ବି ନେ ଲାଗେ। ଆର୍ ଆଜ ଦିନ ତକ ଯେନ୍ ମାନେ ସେ ଗାଡ଼ି ଡ୍ରାଇଭର ମାନଙ୍କୁ ପଇସା ଦେଇଛନ୍, ବରଗଡ଼ର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଯେନ୍ ମହାପ୍ରୟାଣ ଗାଡ଼ି ଅଛେ, ଯେନ୍ ଆଜ୍ଞା ମାନେ ପଇସା ଦେଇଛନ୍, ଦୟାକରି ଭିଡିଓ କେ ଯେନ୍ ମାନେ ଦେଖୁଛନ୍, ଆପଣଙ୍କର ଫୋନ ନମ୍ବର ଆର୍ ଆଡ୍ରେସ ଦଉନ୍। ଇଥିର ବି ଖୋଲତାଡ଼ ଚଲବା। ସରକାର ଖୋଲତାଡ଼ କରୁନ୍ ନେ କରୁନ୍, ଆମେ ଖୋଲତାଡ଼ କରି କରି ସରକାର କେ ଜାଗୃତ କରାମୁ। ଆର୍ ଇଥିର ଉପରେ, ହୃଷିକେଶ୍ ଭୋଇର୍ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନାଇଁ ଯାଏ, ବିରାଟ ବଡ଼ ଆନ୍ଦୋଳନ ଗୁଟକର ସମ୍ଭାବନା ଦିଶୁଛେ, ଯେନ୍ଥିର୍ ଲାଗି କି ସରକାର ଏବଂ ଟିକେ ସଚେତନ ରହୁନ୍ ବରଗଡ଼ର କାର୍ଯ୍ୟରତ ସିଡିଏମଓ ଆର୍ ଜିଲ୍ଲାପାଳ ମହୋଦୟ। ଆର୍ କଳାକାର ସଂଘ ବରଗଡ଼ର ଯେନ୍ ଆଜ୍ଞା ମାନେ ଅଛନ୍, ଏନ୍ତା ଗୁଟେ ଚଠା ଲୋକ ଗୁଟେକେ, ଇଏ ଗୁଟେ ଅଠା ପତର ଚଠା ଲୋକ ହେ, ଯେନ୍ଟା କି ରାତି ଅଧରାତି ଗୁଟେ ବ୍ୟକ୍ତି କେ ପଇସା ନେ ଦେଲେ ଗାଡ଼ି ଚକା ନେ ଢୁଲେ ବୋଲିକରି ଜଗ ଜାହେରି ଜାନି ବୁଝି କରି 3000 ଟଙ୍କା ଆଇଛନ୍ ବଡ଼ ସାହାଜବାହାଲ ଗାଇସିଲେଟ ବ୍ଲକର। ତାକର ସେ ମୃତକ ବ୍ୟକ୍ତି ହଉଛନ୍ ପ୍ରହ୍ଲାଦ ଆଜ୍ଞା। ତାକର ପରିବାର ନୁ ଇଏ ଲୁଟି କରି ଆଣୁଛନ୍। ଆର୍ ମିଡିଆ ବାଲେକର ସାମ୍ନାରେ ବି ବୟାନ ଦେଇଛନ୍ ସେ ଆଜ୍ଞା ମାନେ ଜୋର ଜବରଦସ୍ତି ହୃଷିକେଶ ବାବୁ ଆମର ପଇସା ନେଇଛନ୍ ବୋଲିକରି। ତ ଏଇଟା ଆମର ବରଗଡ଼ ଜିଲ୍ଲା ଲାଗି, ଓଡ଼ିଶା ଲାଗି ତଥା ଭାରତ ବର୍ଷ ଲାଗି ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ ହୃଷିକେଶ ବାବୁ। ଆର୍ ସବୁ କଥାକେ ଜାନି ଶୁନି କରି ବରଗଡ଼ ସିଡିଏମଓ ଆର୍ ବରଗଡ଼ ଜିଲ୍ଲାପାଳ ଘଟ ଘୁଡଉଛନ୍। ଇ ତାକର ଉପରେ ବି କାରବାଇ ହଉ ବୋଲିକରି ମୋହନ ମାଝୀ ସରକାର କେ ଆମର ନିବେଦନ ରହୁଛେ। ଜୟ ଶ୍ରୀରାମ।